ଅଶୋକନଗର ଅଞ୍ଚଳରେ ସବୁଠୁ ବ୍ୟବସାୟର ଯେଉଁଟା ପେଣ୍ଠସ୍ଥଳୀ, ସେଠି ଆଜି ଗୋଟେ ରେବ୍ୟାନ୍ର ସୋରୁମ୍ ଆଜି ଉଦ୍ଘାଟିତ ହେଇଛି। ଏ ସୋରୁମ୍ଟି ବହୁତ ଅତ୍ୟନ୍ତ ଆକୃଷ୍ଟ ହେଇଛି, ଲୋକମାନେ ମନ ଛୁଇଁଲା ଭଳିଆ ହେଇଛି। ଏକଦମ ଭଲ ତାର ଆମ୍ବିସନ୍ ଏବଂ ତାର ଇନର ଇଏରେ ମଧ୍ୟ ବହୁତ ହେଇଛି ଏବଂ ଭେରାଇଟିଜ୍ ଅଫ୍ the glass, ଯେଉଁଟାକି ଲୋକ ଥରେ ଆସିଲେ ବି ଫେରିବା ପାଇଁ ଇଚ୍ଛା ହେବ ନାହିଁ, ସେଭଳିଆ ମଧ୍ୟ ଭେରାଇଟିଜ୍ ଅଫ୍ ରେବ୍ୟାନ୍ର ମଧ୍ୟ ଗ୍ଲାସ୍ ସବୁ ରହିଛି। ଆଶା ହୋପ୍ ଯେ ଭୁବନେଶ୍ୱର ଗ୍ରାଜୁଆଲି ବର୍ତ୍ତମାନ ଦେଖୁଥିବେ ଆଉ ଏସିଆ ମହାଦେଶର ସବୁଠୁ ବିଜନେସ୍ର ପେଣ୍ଠସ୍ଥଳୀ ହେଲାଣି। ଏଠି not only ଇଣ୍ଡିଆନର ଲୋକ ନୁହେଁ, ଆବ୍ରୋଡ଼ର ଲୋକମାନେ ମଧ୍ୟ ସମସ୍ତଙ୍କର ସୁଅ ଛୁଟୁଛି, ଆସୁଛନ୍ତି। ଭବିଷ୍ୟତରେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଗଲା ପରେ ଏବଂ ରାଜ୍ୟର ଅନେକ ମଧ୍ୟ ଉନ୍ନତିମୂଳକ ମେଟ୍ରୋ ରେଲୱେ ମଧ୍ୟ ଶୁଭୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଗୋଟେ ଦେଖିବେ ହାଇ କ୍ଲାସ୍ର ବସଷ୍ଟାଣ୍ଡ ଏବେ ଖୁବ୍ ନିକଟରେ ଉଦ୍ଘାଟନ ହେବାକୁ ଯାଉଛି, ଆଉ ଗୋଟେ ଏକଦମ ମଡ଼େଲ ରେଲୱେ ଷ୍ଟେସନ ମଧ୍ୟ ହେଉଛି। ତେଣୁକରି ଏ ଜାଗାରେ ଅଞ୍ଚଳରେ ରେଲୱେ ଷ୍ଟେସନ ପାଖରେ ଅଛି ଆଉ ଇଏ ହେଲା ହାର୍ଟ ଅଫ୍ the city, Bhubaneswar କେନ୍ଦ୍ରସ୍ଥଳୀ। ନିଶ୍ଚିତ ରୂପେ ଆଶା କରି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏଇ ଯେଉଁ ସୋରୁମ୍ଟି ଆଜି ଉଦ୍ଘାଟିତ ହେଇଛି, ଏହାର ଉତ୍ତରୋତ୍ତର ଉନ୍ନତି ହେବ।